ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ପରୀକ୍ଷିତ ବଶୀକରଣ ଉପରେ ଆପଣଙ୍କୁ ସୂଚନା ପ୍ରଦାନ କରିବି, ଯାହାର ପ୍ରୟୋଗରେ ଆପଣଙ୍କର ମନ ଭିତରେ ଥିବା ଏହି ଦିଗ ପ୍ରତି ସମସ୍ତ ଇଚ୍ଛା ଏବଂ ଅଭିଳାଷକୁ ଅତ୍ୟନ୍ତ କମ୍ ସମୟ ଭିତରେ ପୂରଣ କରିହେବ। ତେଣୁକରି ଆପଣ ଏହି ବଶୀକରଣର ସହାୟତା ନେଇ ଆପଣଙ୍କର ସମସ୍ତ ଅଭିଳାଷକୁ ପୂର୍ଣ୍ଣ କରିପାରିବେ। ଏଥିପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ତଥ୍ୟ ଆପଣଙ୍କ ପାଖରେ ଉନ୍ମୁକ୍ତ ହେବ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆମେ କିଭଳି ଏହି ବଶୀକରଣ ସହାୟତାରେ ଆମର ସମସ୍ତ ମନର ଇଚ୍ଛା ଅଭିଳାଷକୁ ଶୀଘ୍ର ପୂରଣ କରିପାରିବା। ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ସ୍କ୍ରିନ୍ରେ ଗୋଟିଏ ଛୋଟିଆ ମନ୍ତ୍ର ଦେଖାଉଛି, ଯାହାକୁ କି ଆପଣ ସହଜରେ ମୁଖସ୍ଥ କରିପାରିବେ ଏବଂ ଏହି ମନ୍ତ୍ର ପରେ ତା'ର ପ୍ରୟୋଗ ବିଧି ବି କହିବି ଏବଂ ପ୍ରୟୋଗ ବିଧି ପରେ ମନ୍ତ୍ରଟିକୁ କିଭଳି ସିଦ୍ଧ କରିବେ ତାହା ମଧ୍ୟ ବି କହିବି। ତେଣୁକରି ପ୍ରଥମେ ଆସନ୍ତୁ ଆମେ ନଜର ପକାଇବା ମନ୍ତ୍ରଟି କ'ଣ। ମନ୍ତ୍ରଟି ଆପଣଙ୍କର ଏଇଭଳି ସ୍କ୍ରିନ୍ରୁ ଦେଖନ୍ତୁ ଏବଂ ମୋର ଉଚ୍ଚାରଣକୁ ଶୁଣନ୍ତୁ। ବିସ୍ମିଲ୍ଲା ହିରରମାନି ରହିମ ୟାହନୁ ନୁଆୟମ ନାନୁ ୟା ସୁଲତାନୁ ୟା ବଦି ଅସ୍ମାବାତି ବଲ ଅର୍ଜିଆ ଜଲ ଦଲାଲି ବଲରକ୍ରାମି ବିରହ ମତିକୟା ଅରହ ମରର୍ମିନ। ମୁଁ ଆଉଥରେ ଦର୍ଶକ ବନ୍ଧୁ ମନ୍ତ୍ରଟିକୁ ପଢ଼ୁଛି, ଶୁଣନ୍ତୁ ଏବଂ ଦେଖନ୍ତୁ। ବିସ୍ମିଲ୍ଲା ହିରର ମାନି ରହିମ ୟାହନ୍ନା ନୁୟାମ ନାନୁ ୟା ସୁଲତାନୁ ୟା ବଦି ଅସ୍ମା ବାତି ବଲ ଅର୍ଜିଆ ଜଲ ଦଲାଲି ବଲ ରକରାମି ବିରହ ମତିକାୟା ଅରହ ମରମିନ। ଏଇଟା ପରୀକ୍ଷିତ ମନ୍ତ୍ର ବୋଲିକିରି ଆମର ତନ୍ତ୍ରଶାସ୍ତ୍ର ମାନଙ୍କରେ ଉଲ୍ଲେଖିତ ଅଛି। ତେଣୁକରି ଆପଣ ଏହାକୁ ନିହାତି ପରୀକ୍ଷା କରିବା ଦରକାର, ଆପଣଙ୍କର ମନର ସମସ୍ତ ଅଭିଳାଷ ଏବଂ ଇଚ୍ଛାକୁ ସାକାର ରୂପ ଦେବା ପାଇଁ। ତେବେ ମନ୍ତ୍ରଟିକୁ ଆପଣ ପ୍ରଥମେ ନିର୍ଭୁଲ ଭାବରେ ମୁଖସ୍ଥ କରିବାର ଅଛି। ଆର ଯେଉଁ ଶବ୍ଦ ବିନ୍ୟାସ, ସେ ଶବ୍ଦ ବିନ୍ୟାସକୁ ଭଲ ଭାବେ ମସ୍ତିଷ୍କରେ ପୂରଣ କରି ଆପଣ ଏହାକୁ ମନେ ରଖିବେ। ମନେ ରଖି ସାରିଲା ପରେ ଯେତେବେଳେ ମୁଖସ୍ଥ ହୋଇଯିବ ଆପଣଙ୍କ ମନ୍ତ୍ରଟି, ବିନା କୌଣସି ନ ଦେଖିକିରି ଆପଣ ମନ୍ତ୍ରଟିକୁ ନିର୍ଭୁଲ ଭାବରେ ଉଚ୍ଚାରିତ କରିପାରିବେ, ସେତେବେଳେ ଆପଣ ଏହାକୁ ସିଦ୍ଧି କରିବାକୁ ପଡ଼ିବ। ତେବେ ସିଦ୍ଧି କରିବେ କେମିତି, ତାକୁ କହିବା ପୂର୍ବରୁ ମୁଁ ଏହାର ପ୍ରୟୋଗ ବିଧିଟି କହିଦେଉଛି। ପ୍ରୟୋଗ ବିଧି ଅତ୍ୟନ୍ତ ସରଳ ଅଟେ। ଆପଣ କାଗଜ ଏବଂ କାଳିରେ ଏଇ ମନ୍ତ୍ରଟିକୁ 7 ଦିନ ପାଇଁକା 7 ଖଣ୍ଡ କାଗଜରେ ଲେଖିବେ। ଲେଖିକିରି ତାକୁ ଆପଣ ଯେଉଁ ଗୃହରେ ଆପଣ ବାସ କରୁଛନ୍ତି, ସେହି ଗୃହର ପଶ୍ଚିମ କୋଣରେ ଆପଣ ଏଇ 7 ଖଣ୍ଡ କାଗଜ ଯାକକୁ ରଖିଥିବେ ଏବଂ 7 ଦିନ ଗଲା ପରେ ଏ ସମସ୍ତ କାଗଜକୁ ଏକତ୍ରିତ କରି ଆପଣ ଶନିବାର ଦିନ ଅପରାହ୍ନ ସମୟରେ 2ଟାରୁ 3ଟା ଭିତରେ କୌଣସି ପ୍ରବାହିତ କେନାଲ ହେଉ କି ନଈ ହେଉ କି ସମୁଦ୍ରରେ ଆପଣ ନେଇ ୟାକୁ ବିସର୍ଜନ କରିଦେବେ। ତାପରେ ଦେଖିବେ, ଆପଣଙ୍କର ଯେଉଁ ଅଭିଳାଷ ଥିଲା, ମନରେ ଯେଉଁ ଇଚ୍ଛା ଥିଲା, ଯେଉଁଥିପାଇଁ କି ଆପଣ ଏ ବଶୀକରଣଟିକୁ କରୁଛନ୍ତି, ସେ ଆପଣଙ୍କର ଅତି ଶୀଘ୍ର ଫଳପ୍ରଦ ହେବ। ତେବେ ପ୍ରୟୋଗ ବିଧି ତ ଶୁଣିଲେ, ଏବେ ଏହାକୁ ସିଦ୍ଧି କେମିତି କରାଯିବ, ସେଇଟା ହେଉଛି ମୁଖ୍ୟ ପ୍ରସଙ୍ଗ। କାହିଁକିନା ମନ୍ତ୍ରଟିକୁ ସିଦ୍ଧି ନ କଲେ ଆପଣ 7 ଦିନ କ'ଣ, 700 ଦିନ ବି ଯଦି ଏଭଳି କାଗଜ କଲମରେ ଲେଖିକରି ନଦୀମାନଙ୍କ ନେଇ ଭସାନ୍ତି, ତେବେ ଫଳପ୍ରଦ ହେବ ନାହିଁ। ମନ୍ତ୍ରଟିକୁ ପ୍ରଥମେ ସିଦ୍ଧି କରିବାକୁ ପଡ଼ିବ। ତେବେ ଆପଣ ତ ମୁଖସ୍ଥ ପୂର୍ବରୁ କରିଛନ୍ତି, ମନ୍ତ୍ରଟିର ସିଦ୍ଧିଟିକି ଏବେ ଆସନ୍ତୁ ଜାଣିବା। ଆପଣ ମନ୍ତ୍ରଟିକୁ ସିଦ୍ଧି କରିବା ପାଇଁ କୌଣସି ମୁସଲିମମାନଙ୍କର ଯେଉଁଠି ଶବଦାହ କରାଯାଏ, ସେଭଳି ଗୋଟିଏ ଶ୍ମଶାନ କ୍ଷେତ୍ରକୁ ବାଛିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ କବର ପାଖରେ ଏହି ମନ୍ତ୍ରକୁ ସିଦ୍ଧ କରିବାକୁ ପଡ଼ିବ। ମୁସଲମାନମାନଙ୍କର ଯେଉଁଠି କବର ସବୁ ଅଛି, ସେ କବର ପାଖରେ ଆପଣଙ୍କୁ ଏ ମନ୍ତ୍ରକୁ ସିଦ୍ଧ କରିବାକୁ ପଡ଼ିବ। ତେବେ ସିଦ୍ଧ କରିବାର ସମୟ ରହୁଛି ଆପଣଙ୍କର ରାତ୍ର 12ଟାରୁ 2ଟା ଭିତରେ। ତେଣୁକରି ଆପଣ ଯେତେବେଳେ ରାତ୍ରରେ ଆକୁ ଯାଇ ସିଦ୍ଧ କରିବେ କୌଣସି ମୁସଲିମ କବର ପାଖରେ, ଆପଣ ଘରୁ ବାହାରିଲା ବେଳକୁ ଶରୀର କିଳଣ କରିକି ଯିବାକୁ ପଡ଼ିବ। ଆପଣଙ୍କୁ ଶରୀର କିଭଳି କିଳଣ କରାଯାଏ, ସେ ମନ୍ତ୍ର ଜ୍ଞାନ ବି ରହିବା ଦରକାର। ଆପଣ ସେଠି ପହଞ୍ଚିଲା ପରେ ଆପଣଙ୍କ ସେଠି ଆଉ ଗୋଟିଏ କିଳଣ କରିବାକୁ ପଡ଼ିବ। ସେଇଟା ହେଉଛି ଆପଣ ଯେଉଁଠି ମନ୍ତ୍ର ବସି ପାଠ କରିବେ, ତାର ଚତୁର୍ଦିଗକୁ ଆପଣଙ୍କୁ କବ୍ଜା କରିବାକୁ ପଡ଼ିବ। ତେଣୁ ସେ ଜାଗାରେ ଆପଣ ଦେହରକ୍ଷା ମନ୍ତ୍ର ଏବଂ ଚଉଦିଗ କିଳା ସୋରିଷ ମନ୍ତ୍ର, ଏ ଦୁଇଟାକୁ ମଧ୍ୟ ବ୍ୟବହାର କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ଚତୁଃପାର୍ଶ୍ୱ କବ୍ଜାରେ ରହିବ। ତା ଭିତରକୁ କୌଣସି ଅଶରୀରୀ ଆତ୍ମା, ପ୍ରେତାତ୍ମା, ଚଣ୍ଡୀ ଚାମଡ଼ା ଏସବୁ ଆପଣଙ୍କର କବ୍ଜା କ୍ଷେତ୍ର ଭିତରକୁ ପ୍ରବେଶ କରିପାରିବେ ନାହିଁ ଏବଂ ଆପଣ ନିରାପଦରେ ଆପଣଙ୍କର ମନ୍ତ୍ର ସିଦ୍ଧିକୁ କରିବେ। ତେବେ ଯଦି ଆପଣ ଘରୁ ବାହାରିଲା ବେଳକୁ ଶରୀର କିଳଣ ନ କରିଥାନ୍ତି ଏବଂ ସେଠି ଚଉଦିଗ କିଳା ସୋରିଷ ମନ୍ତ୍ରରେ ଆପଣ ଜାଗାଟିକୁ ବନ୍ଦି ନଥାନ୍ତି, ତେବେ ଆପଣଙ୍କ ଉପରକୁ ଅନେକ ବିପଦ ଘନେଇ ଆସିବ। ଆପଣଙ୍କ ଜୀବନ ସଙ୍କଟାପନ୍ନ ହୋଇଯିବାର ସମ୍ଭାବନା ଅଛି। ତେଣୁକରି ଏସବୁ ଦିଗ ପ୍ରତି ଆପଣ ଯତ୍ନବାନ ହେବେ। ତେବେ ଏଇ ଯେଉଁ ସିଦ୍ଧ କ୍ରିୟାଟିକୁ ଆପଣ ଯେକୌଣସି ଶନିବାର ଦିନ ହିଁ କରିପାରିବେ। ଆ ପାଇଁ କୌଣସି ନିର୍ଦ୍ଦିଷ୍ଟ ନକ୍ଷତ୍ର ନାହିଁ। ଆପଣ ଯେକୌଣସି ଶନିବାର ଦିନ ରାତି 12ଟାରୁ 2ଟା ଭିତରେ ମୁସଲିମ ଶବଦାହ କବର ପାଖରେ ଆପଣ ଏ କ୍ରିୟାଟିକୁ ଆରମ୍ଭ କରିପାରିବେ। ଏଇଭଳି ଆପଣଙ୍କୁ 21ଟି ଶନିବାର କରିବାକୁ ପଡ଼ିବ। ଯେତେବେଳେ ଆପଣ ସେଥିପାଇଁ ସିଦ୍ଧକ୍ରିୟା ଆରମ୍ଭ କରିବେ, ଏହା ପାଇଁକି କୌଣସି ଫଟୋର ଆବଶ୍ୟକ ନାହିଁ। ଶୂନ୍ୟ ଭାବରେ ଆପଣ ଧୂପ, ଦୀପ, ନୈବେଦ୍ୟ, ଫୁଲ ଏସବୁ ଦେଇ ଭୂଇଁ ଉପରେ ପଶ୍ଚିମ ମୁଖା ହୋଇ ବସି ମନ୍ତ୍ରକୁ ଜାପ କରିବାକୁ ପଡ଼ିବ। 108 ମନ୍ତ୍ର, ଅର୍ଥାତ୍ ଏକମାଳା ମନ୍ତ୍ରକୁ ଆପଣ ସେଠି ଜପ କରିବେ। ତେବେ ବସିବା ପୂର୍ବରୁ ଆସନ ଶୁଦ୍ଧି ଟିକେ କରିଥିବେ। ଯେଉଁ ଆସନ ଉପରେ ଆପଣ ବସି ମନ୍ତ୍ରକୁ ଜପ କରିବେ, ଆସନ ଶୁଦ୍ଧି ମନ୍ତ୍ର ବି ଆପଣ ଜାଣିଥିବା ଦରକାର। ଏସବୁ କରିସାରିଲା ପରେ ପଶ୍ଚିମ ମୁଖା ହେଇ ଏକମାଳା ଜପ ଆପଣ ସେଇ ମଶାଣିରେ କରିବେ। ଏଇଭଳି ଭାବରେ ଆପଣଙ୍କର 21ଟି ଶନିବାର ହେଲେ ଏ ମନ୍ତ୍ରଟି ଆପଣଙ୍କର ସିଦ୍ଧ ହୋଇଥାଏ। ମନ୍ତ୍ରଟି ସିଦ୍ଧ ହୋଇଗଲା ପରେ ତା'ର ପ୍ରୟୋଗ ବିଧି ତ ମୁଁ ପୂର୍ବରୁ କହିସାରିଛି। ଆପଣ କାଗଜ ଏବଂ କାଳିରେ, ସାଧା କାଗଜ, ଯେକୌଣସି କାଳିରେ, ଲାଲ କାଳି ହେଲେ ଆହୁରି ଭଲ ହେବ। ଆପଣଙ୍କର ଏଇଭଳି ଭାବରେ 7 ଦିନ ପର୍ଯ୍ୟନ୍ତ ଏ ମନ୍ତ୍ରଟିକୁ ସେ କାଗଜରେ ଲେଖିକରି ଗୃହର ପଶ୍ଚିମ କୋଣରେ ସାଇତିକି ରଖୁଥିବେ। ସାତଟି କାଗଜ ହେଇଥିବ। ଏ କାଗଜ ଆପଣଙ୍କର 7 ଦିନ ଗଲା ପରେ ଏ ସାତଟି ଯାକ କାଗଜ ନେଇକରି କୌଣସି ଏକ ଶନିବାରର ଅପରାହ୍ନ 2ଟାରୁ 3ଟା ମଧ୍ୟରେ ଆପଣ ନେଇକରି ଏକ ପ୍ରବାହିତ ଜଳଧାରା, ଆପଣଙ୍କ ସିଏ ଘର ପାଖ କେନାଲ ହେଉ କିମ୍ବା ପାଖରେ ଯଦି ନଈ ଥିବ ଆହୁରି ଭଲ, କି ସମୁଦ୍ର ଥିଲେ ଆହୁରି ଭଲ, ଏସବୁ ସ୍ଥାନମାନଙ୍କରେ ଆପଣ ନେଇ ୟାକୁ ବିସର୍ଜିତ କରିବେ। ଚୁପଚାପ ଏକମୁହାଁ ଘରକୁ ପଳାଇ ଆସିବେ। ଦେଖିବେ ଏହାର ଚମତ୍କାର ପ୍ରଭାବ, ଯାହାକି ଅନେକ ପରୀକ୍ଷିତ ହୋଇ ରହିଛି, ଶାସ୍ତ୍ରମାନଙ୍କରେ ଉଲ୍ଲେଖ ଅଛି। ଆପଣଙ୍କର ଅଭିଳାଷ ଏବଂ ଇଚ୍ଛା ମନ ମଧ୍ୟରେ ଯାହା ବି ଥିଲା, ତାହା ସମ୍ପୂର୍ଣ୍ଣ ଆପଣା ଛାଏ ଭାବେ ଆସିକରି ପୂରଣ ହେଇଯିବ ଏବଂ ଆପଣଙ୍କର କାର୍ଯ୍ୟ ହାସଲ ହେବ। ତେବେ ଆପଣ ଏହାକୁ କରିବେ ଏବଂ କିଭଳି ସଫଳତା ପାଇଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି।